ଜୟ ଜଗନ୍ନାଥ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେତ୍। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଦଣ୍ଡବତ ପ୍ରଣାମ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏହି କ୍ଷେତ୍ର, ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଏହି କ୍ଷେତ୍ରର ମହିମା ଅନେକ ପ୍ରକାର, ଅନେକ ଇଏ ରହିଅଛି। ଏହି କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, କାଳିଆ ସାଆନ୍ତଙ୍କର ନିବାସସ୍ଥଳୀ। କଥାରେ କୁହାଯାଇଛି, ଶାସ୍ତ୍ରରେ ଲେଖାଯାଇଛି, ବଦ୍ରିନାଥରେ ଶୟନ, ରାମେଶ୍ୱରରେ ସ୍ନାନ, ଦ୍ୱାରକାରେ ବେଶ ହୁଅ ପୀତବାସ, ପୁରୁଷୋତ୍ତମରେ କର ଭୋଜନ, ଆହାରେ ମୋ ଆହାରେ ମୋ ଚକା ନୟନ। ମହାପ୍ରଭୁ କାଳିଆ ସାଆନ୍ତ ବଦ୍ରିନାଥରେ ଶୟନ କରନ୍ତି, ରାମେଶ୍ୱରରେ ଗାଧାନ୍ତି ବା ସ୍ନାନ କରନ୍ତି, ଦ୍ୱାରକାରେ ବେଶ ଶୃଙ୍ଗାର ହୁଅନ୍ତି ଏବଂ ଏହି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଭୋଜନ କରନ୍ତି। ଏହି ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଖାଇବାର ସ୍ଥାନ। ମହାପ୍ରଭୁ ଆମର ଖାଇବା ଦିଅ ଆଜ୍ଞା। ଆପଣମାନେ ଜାଣିଥିବେ, ମହାପ୍ରଭୁ 56 ପ୍ରକାର ଭୋଗ ନିତ୍ୟ 60 ପଉଟି ମହାପ୍ରଭୁଙ୍କୁ ମଣଇ କରାଯାଉଛି। ମହାପ୍ରଭୁ ଆମର ଖାଇବା ଦିଅ, ଖାଇବାକୁ ଭାରି ଭଲ ପାଆନ୍ତି। ସେଥିପାଇଁ ଏହି କ୍ଷେତ୍ରକୁ ଆମ ମହାପ୍ରଭୁ ବାଛିଛନ୍ତି। ଆଉ ଏହି କ୍ଷେତ୍ରରେ କେହି କେବେ ଉପାସ ରୁହେନି ଆଜ୍ଞା, କାହିଁକି ନା ମହାପ୍ରଭୁ ଏ କ୍ଷେତ୍ରରେ ନିତ୍ୟ ପ୍ରସାଦ ସେବନ କରନ୍ତି, ନିତ୍ୟ ମହାପ୍ରଭୁ 56 ପ୍ରକାର ଭୋଗ ଖାଇଥାନ୍ତି। ସେଥିପାଇଁ ଏ କ୍ଷେତ୍ରରେ କେହି ଉପବାସ ରୁହନ୍ତି ନାହିଁ ଆଜ୍ଞା। ପ୍ରଥମେ ଭଗବାନ ନାରାୟଣ ଏବଂ ନରୋତ୍ତମ। ନରୋତ୍ତମ ମାନେ ଯେ ଜ୍ଞାନୀ ଲୋକ, ବିଜ୍ଞାନୀ ଲୋକ, ନର ସାଧୁ ଲୋକ, ସନ୍ଥ ଲୋକ, ତାଙ୍କ ଚରଣାରବିନ୍ଦ ଯୁଗଳରେ ପ୍ରଣାମ। ଏବଂ ଭଗବତୀ ବାଗବାଦିନୀ ମା ଶାରଦାଙ୍କ ଚରଣାରବିନ୍ଦରେ ପ୍ରଣାମ। ତାପରେ ମହର୍ଷି ବ୍ୟାସଦେବ, ଯିଏକି ଅଷ୍ଟାଦଶ ପୁରାଣର ଲେଖକ, ମହର୍ଷି ବ୍ୟାସଦେବଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏବଂ ସମସ୍ତ ଭକ୍ତଜନମାନଙ୍କୁ ମଧ୍ୟ ପ୍ରଣାମ। ମହାପ୍ରଭୁଙ୍କର ଅପାର କରୁଣାରୁ ମହାପ୍ରଭୁଙ୍କ ବିଷୟରେ କିଛି ଆଜି ଏହି କ୍ଷେତ୍ରର ମାହାତ୍ମ୍ୟ ଏବଂ ଏହି କ୍ଷେତ୍ର ବିଷୟରେ କିଛି ଉପସ୍ଥାପନ କରିବା। ମୁନିମାନେ କହୁଛନ୍ତି, ମୁନୟଉଚୁଃ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ତ୍ୱବିତ୍ କଥିତಂ ଯତ୍ତ୍ୱୟା ପୂର୍ବಂ ପ୍ରସୃତେ ତୀର୍ଥକୀର୍ତ୍ତନେ। ସମସ୍ତ ଋଷିମାନେ ପ୍ରଶ୍ନ କରୁଛନ୍ତି, ସନକ, ସନାତନ, ନାରଦାଦି ସପ୍ତ ଋଷିଗଣ ପ୍ରଶ୍ନ କରୁଛନ୍ତି, ହେ ଋଷିବର, ଜୈମିନୀ ଋଷିଙ୍କୁ ପ୍ରଶ୍ନ କରୁଛନ୍ତି, ହେ ଋଷିବର, ଆପଣ ତ ସର୍ବଶାସ୍ତ୍ରଜ୍ଞ, ସର୍ବଶାସ୍ତ୍ରରେ ଅଜ୍ଞ ବିଜ୍ଞ ଆପଣ। ଆପଣ ଏଇ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ, ଏଇ କ୍ଷେତ୍ର ବିଷୟରେ ଟିକେ କୁହନ୍ତୁ, ଏଇ ପୁରୁଷୋତ୍ତମ ଧାମ ବିଷୟରେ ଟିକେ କୁହନ୍ତୁ, ମହାପ୍ରଭୁଙ୍କ ବିଷୟରେ, ଏଇ ଯେଉଁ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ ବା ଯାହାକୁ କୁହାଯାଏ ଶଙ୍ଖ କ୍ଷେତ୍ର ବୋଲି, ଶଙ୍ଖ ଆକୃତିର କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଏ ବିଷୟରେ ଟିକେ ଆମ ଆଗରେ କୁହନ୍ତୁ। ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷୋ ଲୀଳୟା। ଏହି ପୁରୁଷୋତ୍ତମ କ୍ଷେତ୍ରର ମହତ, ପରମ ପାବନ କ୍ଷେତ୍ରର ମହତ ଆମ ଆଗରେ କୁହନ୍ତୁ। ମହାପ୍ରଭୁ କିପରି ଏଠି ମଣିଷ ଲୀଳା, ମଣିଷ ପରି ଲୀଳା କରୁଛନ୍ତି, ଆମକୁ କୁହନ୍ତୁ। ସମସ୍ତ ଋଷିବରମାନେ ପଚାରୁଛନ୍ତି ଜୈମିନୀ ଋଷିଙ୍କୁ। ମହାପ୍ରଭୁ ଏଠି ଦାରୁର ତନୁ ଧାରଣ କଲେ ମଧ୍ୟ ବିଭିନ୍ନ ପ୍ରକାର ଲୀଳା ଏଠି ପ୍ରକଟ କରୁଛନ୍ତି, ମଣିଷ ଭଳି ଲୀଳା କରୁଛନ୍ତି। ଯେପରି ମହାପ୍ରଭୁଙ୍କୁ ଗରମ ଲାଗିଲେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଆପଣମାନେ ଦେଖିଥିବେ, ନରେନ୍ଦ୍ର ପୁଷ୍କରିଣୀରେ ଡଙ୍ଗାରେ ନରେନ୍ଦ୍ର ପୁଷ୍କରିଣୀକୁ ଜଳକ୍ରୀଡ଼ା କରନ୍ତି ଏବଂ ଚନ୍ଦନ ପାଣିରେ ମଧ୍ୟ ବୁଡ଼ି ରହିଥାନ୍ତି। ଆଉ ଶୀତ ଲାଗିଲେ ମଧ୍ୟ ମହାପ୍ରଭୁ ଆପଣମାନେ ଦେଖିଥିବେ, ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ଦୀର୍ଘ 2 ମାସ ଧରି ମହାପ୍ରଭୁ ମଧ୍ୟ ଶୀତବସ୍ତ୍ର ଘୋଡ଼ି ହେଇ ରୁହନ୍ତି। ତେଣୁକରି ମହାପ୍ରଭୁ ଏଠି 12 ମାସରେ 13 ପର୍ବ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ, କାଳିଆ ସାଆନ୍ତ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି, ମନୁଷ୍ୟ ସମାଜକୁ ଶିକ୍ଷା ଦେଉଛନ୍ତି, ଦେଖରେ ମୁଁ ମଧ୍ୟ ଦେବତା ହୋଇ ଏଇ ପ୍ରକୃତିକୁ ବା ଏଇ ସୃଷ୍ଟିକୁ ମୁଁ ସମ୍ମାନ ଜଣାଏ। ତେଣୁ ମହାପ୍ରଭୁ ମଧ୍ୟ ଏଠି ଦାରୁର ତନୁ ଧାରଣ କରିଥିଲେ ବି ମଣିଷ ପରି ଲୀଳା କରୁଛନ୍ତି।
ତେଣୁ ଏହି କ୍ଷେତ୍ରର ମାହାତ୍ମ୍ୟ ଅତୁଳନୀୟ, ଏହି କ୍ଷେତ୍ରର ମାହାତ୍ମ୍ୟ ଅକଥନୀୟ। ଯେତେ କହିଲେ ବି ମଧ୍ୟ ଏହି କ୍ଷେତ୍ରର ମାହାତ୍ମ୍ୟ କେବେ କହିପାରିବେନି। ଏହି କ୍ଷେତ୍ରର ମାହାତ୍ମ୍ୟ ଦେବତାମାନେ ମଧ୍ୟ ଜାଣିପାରିନାହାନ୍ତି। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ଦେବତାମାନେ ମଧ୍ୟ ଏହି କ୍ଷେତ୍ରକୁ କେହି ଜାଣିପାରିନାହାନ୍ତି, ଏହି କ୍ଷେତ୍ର ବିଷୟରେ ଜାଣିପାରିନାହାନ୍ତି। କାରଣ ସମସ୍ତ ଦେବତା, ଦେବରାଜ ଇନ୍ଦ୍ର, ରୁଦ୍ର ଏବଂ ସମସ୍ତ ଦେବାଦେବୀ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ଆସନ୍ତି। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ସମସ୍ତ ଦେବାଦେବୀ ମଧ୍ୟ ଏହି କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ କ'ଣ କହିଛନ୍ତି ଶାସ୍ତ୍ରରେ? ଦର୍ଶନାଥ ମୁକ୍ତିଦ ସାକ୍ଷାତ। ଏହି କ୍ଷେତ୍ରକୁ ଯିଏ ଦର୍ଶନ କରେ, ତାର ମୁକ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କୁ ତ ଦର୍ଶନ କରିବା ପର କଥା, ଏହି କ୍ଷେତ୍ରକୁ ଯିଏ ଦର୍ଶନ କରେ ସେ ମୁକ୍ତି ହୋଇଯାଇଥାଏ। ସର୍ବତୀର୍ଥ ଫଳପ୍ରଦ। ଏହି କ୍ଷେତ୍ରକୁ ଦର୍ଶନ କରିବା ମାତ୍ରେ ସମସ୍ତ ଯେତେ ତୀର୍ଥ ରହିଛି, ସମସ୍ତ ତୀର୍ଥ କରିବାର ଫଳ ଏହି କ୍ଷେତ୍ରକୁ ଦର୍ଶନରେ ମିଳିଥାଏ। ତନ୍ନୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରମ କେନ୍ନ ନିର୍ମିତମ। ଏଠି ସମସ୍ତ ଋଷିବର ପ୍ରଶ୍ନ କରୁଛନ୍ତି, ଏହି କ୍ଷେତ୍ର କିପରି ନିର୍ମିତ ହୋଇଛି? ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର କିପରି ନିର୍ମିତ ହୋଇଛି? କିଏ ନିର୍ମାଣ କରିଛି? ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ କଥିତಂ ଦାରୁମୟସ୍ତସ୍ମିନ୍ ଅସ୍ତେ ପରମ ପୁରୁଷ। ସେଇ ସ୍ୱୟଂ ଭଗବାନ ସାକ୍ଷାତ ନାରାୟଣ ଜଗନ୍ନାଥ ମହାପ୍ରଭୁ, ସେଇ ରାମ, ସେଇ କୃଷ୍ଣ ଭଗବାନ ସ୍ୱୟଂ ନାରାୟଣ ପରମ ପୁରୁଷ ସ୍ୱରୂପରେ ଏହି କ୍ଷେତ୍ରରେ ପ୍ରକଟ ହୋଇଛନ୍ତି ବା ଏହି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ଅଛନ୍ତି। ଶ୍ରୋତୁମିଚ୍ଛାମହେ ବ୍ରହ୍ମନ୍ ପରମ କୌତୂହଲಂ ହି ନଃ ଯତସ୍ତ୍ୱಂ ବଦତା ଶ୍ରେଷ୍ଠ ସର୍ବଲୋକ ଗୁରୋ ମୁନେଃ। ଏହି ପ୍ରସଙ୍ଗ ବା ଏହି କ୍ଷେତ୍ରର ମହିମା କିପରି ରହିଛି, ଆମେ ଆପଣଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଛୁ। ଆପଣ ଆମକୁ ଦୟାପୂର୍ବକ ଏହି କ୍ଷେତ୍ରର ମହିମା ବୁଝେଇ କୁହନ୍ତୁ। ଆପଣ ଆମ ସମସ୍ତଙ୍କର ଗୁରୁ। ଋଷିବରମାନେ ଜୈମିନୀ ଋଷିଙ୍କୁ କହୁଛନ୍ତି, ଆପଣ ହେଉଛନ୍ତି ଆମ ସମସ୍ତଙ୍କର ଗୁରୁ। ତେଣୁକରି ଏହି କ୍ଷେତ୍ର, ପରମ ପାବନ କ୍ଷେତ୍ର ବିଷୟରେ ଆମକୁ ଟିକେ ବୁଝେଇ କୁହନ୍ତୁ। କିଏ ବା କହିବ ଏହି କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଏହି କ୍ଷେତ୍ରର ମହିମା କିଏ ବା କହିପାରିବ, ଯେଉଁଠି ଯମ ମଧ୍ୟ, ଆପଣମାନେ ଜାଣିଥିବେ, 22 ପାହାଚରେ କଳା ପଥର ରୂପରେ, ଏହି କ୍ଷେତ୍ରକୁ ମଧ୍ୟ ଯମ ମଧ୍ୟ ଲଙ୍ଘିପାରେ ନାହିଁ। ଏହି କ୍ଷେତ୍ରର ମହିମା କିଏ ବା କହିବ? ତେଣୁ ମହାପ୍ରଭୁଙ୍କ ଏହି ପାବନ କ୍ଷେତ୍ରର ମହିମା ପର ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତ ଋଷିବରମାନେ ପଚାରିଛନ୍ତି। ଜୈମିନୀ ଋଷି ଏହି କ୍ଷେତ୍ରର ମହିମା ବର୍ଣ୍ଣନା କରିବେ। ପୂର୍ବ କାଳରେ ଭଗବାନ କାର୍ତ୍ତିକେୟଙ୍କୁ, ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ ଏହି କ୍ଷେତ୍ର ବିଷୟରେ ପୂର୍ବରୁ କହିଥିଲେ। ସମସ୍ତ ଋଷିବରମାନଙ୍କୁ ଜୈମିନୀ ଋଷି ଏହି କ୍ଷେତ୍ର ବର୍ଣ୍ଣନା ମଧ୍ୟ କରିବେ। ଆସନ୍ତା ଅଧ୍ୟାୟରେ ଆମେ ଏହି କ୍ଷେତ୍ରର ବର୍ଣ୍ଣନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ମହାପ୍ରଭୁଙ୍କର ଏହି କ୍ଷେତ୍ର ବା ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା ପାଇଁ ଅଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଆପଣଙ୍କ କମେଣ୍ଟର ଉତ୍ତର ପ୍ରଦାନ କରିବା ପାଇଁ ବା ମହାପ୍ରଭୁଙ୍କ ବିଷୟରେ ଆପଣମାନଙ୍କୁ ତଥ୍ୟ ପ୍ରମାଣ କରିବା ପାଇଁ। ଜୟ ଜଗନ୍ନାଥ।